ଆମେ ସମସ୍ତେ ଜାଣିଛେ ଯେ ଘର ଭିତରେ ସମସ୍ତଙ୍କ ଭିତରେ ଉତ୍ତମ ବୁଝାମଣା ରହିଲେ ଘରେ ଶାନ୍ତି ପ୍ରତିଷ୍ଠା ହୁଏ। କିନ୍ତୁ ଆମ ଅନିଚ୍ଛା ସତ୍ତ୍ୱେ ବେଳେବେଳେ ଆମ ଭିତରେ ଅଶାନ୍ତି ସୃଷ୍ଟି ହେଇଥାଏ। ସେଥିପାଇଁ କେଉଁ କାରଣ ଦାୟୀ ଆପଣ ଜାଣନ୍ତି? ସେଥିପାଇଁ ଏଇ କାରଣଟି ଦାୟୀ ଯେ ଆମେ ଆମ ଅଜାଣତରେ ଭୁଲ ଜାଗାରେ ଭୁଲ ବସ୍ତୁ ରଖି ଆମ ଉପରେ ତାର ନେଗେଟିଭ୍ ଏନର୍ଜିକୁ ବା ଖରାପ ଶକ୍ତିକୁ ଆମନ୍ତ୍ରଣ କରିଥାଏ ଏବଂ ସେଇଥିପାଇଁ ଆମ ଭିତରେ ବୁଝାମଣା ଠିକ୍ ରହେନି। ଏବଂ ସେଇ ସୂତ୍ର ବତେଇବା ପାଇଁ, ସେଇ ସମାଧାନର ରାସ୍ତା ବତେଇବା ପାଇଁ, ଆପଣଙ୍କ ଘରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମର ପରିକଳ୍ପନା ହୋମ୍ ଶାନ୍ତି। ନମସ୍କାର, ହୋମ୍ ଶାନ୍ତିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଥର ପରି ଏଥର ମଧ୍ୟ ଆମେ ନିମନ୍ତ୍ରଣ ରକ୍ଷା କରି ଆସିଛୁ ଏବଂ ଏଥର ଆମକୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଶାର ଜଣାଶୁଣା ଚେହେରା ଫିଲ୍ମ ପ୍ରଡ୍ୟୁସର ଶ୍ରୀଧର ମାର୍ଥା। ଆସନ୍ତୁ ଯିବା ଘରକୁ। ଯିବା ପୂର୍ବରୁ ଆମେ ଘରର ଡିରେକ୍ସନ୍ ଦେଖିଦେବା ପ୍ରଥମେ ଯେ ଘରର ମୁଖ୍ୟ ଦ୍ୱାର କେଉଁ ଦିଗକୁ ଅଛି। ଇଷ୍ଟ ଫେସିଂ ଘର ବା ଘରର ମୁଖ୍ୟ ଦ୍ୱାର ପୂର୍ବାଭିମୁଖୀ ଅଛି। ପୂର୍ବ ଆଡ଼କୁ ଘରର ମୁଖ୍ୟ ଦ୍ୱାର ଅଛି। ପୂର୍ବ ଦ୍ୱାରକୁ ଘରର ମୁଖ୍ୟ ଦ୍ୱାର ରହିଲେ ବହୁତ ଶୁଭ। ଏବେ ଆସନ୍ତୁ ଆମେ ଯିବା ଘର ଭିତରେ। ଏଇଟା ଆପଣଙ୍କର ବାଲକୋନି, ଦକ୍ଷିଣ ପୂର୍ବ ଦିଗରେ ହିଁ ବାଲକୋନି ଅଛି। ବାସ୍ତୁଶାସ୍ତ୍ରର ଗୋଟେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରର ଗୋଟେ ନର୍ମାଲ ଫଣ୍ଡା ହେଲା ଯେ ଉତ୍ତର ପୂର୍ବ କୋଣ ବଡ଼ ରହିବ, ଦକ୍ଷିଣ ପୂର୍ବ କୋଣ ଛୋଟ ରହିବ। କିନ୍ତୁ ଆମେ ବହୁତ ବେଶୀ ବଢ଼େଇ ଦେଇଛେ। ଏବେ ଆମେ ଏନର୍ଜିଟା ଦେଖୁଛେ। ଏ ଜାଗା ଦେଖନ୍ତୁ, ଏନର୍ଜି ମାଇନସ୍ ଏନର୍ଜି ହିଁ ଆସିବ, ଦେଖୁଛନ୍ତି? ଆମେ ଏବେ ଏନର୍ଜି ଚେକ୍ କରୁଛେ, ମାଇନସ୍ ଏନର୍ଜି ଦେଖୁଛନ୍ତି? ଦେଖିଲେ ଆପଣ ପ୍ରତିକାର କରିଛନ୍ତି, ତଥାପି ବି ମାଇନସ୍ ଏନର୍ଜି। ସେତିକି ପ୍ରତିକାର ସଫିସିଏଣ୍ଟ ନୁହେଁ, କାରଣ ସାର୍ ତ ବିଜନେସମ୍ୟାନ୍ ନା, ଅର୍ଥ ଆସୁ, ଇଏ ଖର୍ଚ୍ଚ କରିବାର ବାଟକୁ ବହୁତ ବେଶୀ ବଢ଼େଇ ଦେବ। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଆପଣ ଦୁଇ ଜଣଙ୍କ ଭିତରେ କେମିଷ୍ଟ୍ରି ତ ବହୁତ ବଢ଼ିଆ ଦେଖୁଛି, କିନ୍ତୁ ଜାଗା କହୁଛି ବେଳେବେଳେ ଆପଣଙ୍କୁ ବିଦ୍ରୋହ କରିବାକୁ ଇଚ୍ଛା ହେବ। ତମେ ଯେଉଁଟା କରୁଛ ଠିକ୍ କରୁନ, ତମେ ଯେଉଁଟା କରୁଛ ଭୁଲ କରୁଛ। ଭିତରେ ବିଦ୍ରୋହ ଭାବ ଆସେନି? ଆସେ। ମୌନିତ୍ୱ ସନ୍ମତି ଲକ୍ଷଣ। କିନ୍ତୁ ଘଟଣା ହେଲା ମ୍ୟାଡ଼ାମ୍, ଏ ଜାଗାକୁ ଆମେ ଏନର୍ଜେଟିକ୍ କରିପାରିବା। ଇଏ ଜାଗାର ତତ୍ତ୍ୱକୁ କମେଇବା ପାଇଁ ଆମେ କ'ଣ କରିବା? ଏଠି ଆପଣ ଅଡ୍ ନମ୍ବରର ତୁଳସୀ ଗଛ ନିଶ୍ଚିତ ରଖନ୍ତୁ, 7ଟି ହଉ 21ଟି ହଉ, ଏବଂ ତାକୁ ପାଳିବେ। ଏ ଜାଗାରେ ତ ବଢ଼ିଆ ସନଲାଇଟ୍ ପଡ଼ୁଛି ନା, ଆପଣ ଏଠି ତୁଳସୀ ଗଛ ସବୁ ରଖିଦିଅନ୍ତୁ। ଆଉ ଗୋଟିଏ କାମ ଆପଣ ନିଶ୍ଚିତ କରନ୍ତୁ, ଲେମ୍ବୁ ଗଛ, ଯେଉଁ ଲେମ୍ବୁ ଆମେ ଘରେ ବ୍ୟବହାର କରେ, ଯେଉଁ କଣ୍ଟାଯୁକ୍ତ ଲେମ୍ବୁ ଗଛ, ଏଇଠି ମିନିମମ୍ 2ଟି ରଖନ୍ତୁ, ନିଶ୍ଚିତ ରଖିବେ। ଏଠି ଆଉ ଗୋଟେ ବଢ଼ିଆ କଥାଟେ ଅଛି ଯେ ପାରାଟିଏ ବସିଛି, ସେ ସବୁବେଳେ ଆସେ, ତା ବସାରା ସେଇଟା କେତେ ଦିନ ହେଲା ରହୁଛି?
ବହୁତ ଦିନ ହେଲା ଘର ହେଲା ରହିଯାଉଛି।
ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ବହୁତ ଭିଡ଼ିଓ ମିଳୁଛି ଯେ ପାରା ଘରେ ପଶିଲେ ଅଶୁଭ, ଘରେ ପଶିଲେ ଅଶୁଭ, ଏବଂ ବହୁତ ସାରା ଲୋକ ଏଇ ପ୍ରଶ୍ନ ଧରିକି ସାଙ୍ଗରେ ବୁଲୁଛନ୍ତି, ଘର ଭିତରେ ପାରା ପଶିବା ଉଚିତ ନୁହେଁ। ଏଇଟା ଘର ନୁହେଁ, ଏଇଟା ବାଲକୋନି। ତ ଏଇଠି ପାରା ରହିଲେ କିଛି ଖରାପ କଥା ନାହିଁ, ଆପଣ ସେ ପାରାକୁ କେବେ ଛାଡ଼ିବେନି। ଦର୍ଶକ ବନ୍ଧୁ, ଆମ ସହିତ ଯିଏ ଅଛନ୍ତି ତାଙ୍କ ପରିଚୟର ହିଁ ଆବଶ୍ୟକତା ନାହିଁ, ଏବଂ ଆମକୁ ଯିଏ ନିମନ୍ତ୍ରଣ କରିଛନ୍ତି ସେ ସବୁବେଳେ ଚିତ୍ରମାନଙ୍କୁ, ଚରିତ୍ରମାନଙ୍କୁ ଚିତ୍ର ରୂପରେ ଜୀବନ୍ୟାସ କରନ୍ତି, ଆପଣଙ୍କୁ ଏଣ୍ଟରଟେନ୍ କରାନ୍ତି, ଏବଂ ସବୁବେଳେ ତାଙ୍କ ଉଦ୍ଦେଶ୍ୟ ଥାଏ ଯେ ଓଡ଼ିଆ ମାଟିର ବାସ୍ନା ଜୀବନ୍ୟାସ ପାଉ, ସେ ଚିତ୍ର ଚରିତ୍ର ଏସବୁ ଭିତରେ ଓଡ଼ିଆତ୍ୱ ରହୁ। ଆମ ସହିତ ଅଛନ୍ତି, ଆମକୁ ନିମନ୍ତ୍ରଣ କରିଛନ୍ତି ହୋମ୍ ଶାନ୍ତିର ଟିମ୍କୁ ଶ୍ରୀଧର ମାର୍ଥା। ଆମେ ବହୁତ ଖୁସି ଆପଣଙ୍କ ଘରକୁ ଆସିକିରି, ଆପଣ ଆମକୁ ନିମନ୍ତ୍ରଣ କରିଥିଲେ ହୋମ୍ ଶାନ୍ତିର ଟିମ୍କୁ। ଆମେ କଥା ହେବା ଆପଣଙ୍କ ସମସ୍ୟା ସମ୍ପର୍କରେ। ଯେହେତୁ ଆପଣ ପାଖରେ ଅଛନ୍ତି ଓଡ଼ିଆ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ପ୍ରଯୋଜକ କହିଲେ ଚଳିବ। ଆମେ ଶୁଣିଛୁ ଗୋଟେ ନାଁ ପାଟଣାଗଡ଼, ବହୁତ ଚର୍ଚ୍ଚିତ ନାଁ, ଯେଉଁଟା ଆଜି ପର୍ଯ୍ୟନ୍ତ ରିଲିଜ୍ ହେଇପାରିନି। ମୁଁ ଚାହିଁବି ଏଇ କାର୍ଯ୍ୟକ୍ରମଟା ସେଇ ଶବ୍ଦରୁ ଷ୍ଟାର୍ଟ ହଉ। କ'ଣ ସେ ସ୍ୱପ୍ନ ଆଉ ସେ ମୁଭିର କଥା କ'ଣ, କେବେ ଦର୍ଶକମାନେ ଦେଖିବାର ସୁଯୋଗ ପାଇବେ ସେ ମୁଭି?
ନିଶ୍ଚୟ ଏଇ ବର୍ଷ ଦର୍ଶକମାନେ ଦେଖିବେ, କାରଣ ଏ ଫିଲ୍ମଟି ପାଟନାଗଡ଼ ଟିକେ କଣ୍ଟ୍ରୋଭର୍ସିରେ ଥିଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳେଇଥିଲା। ସୁପ୍ରିମକୋର୍ଟରେ ବର୍ତ୍ତମାନ ସେ ନାଁଟା ଚେଞ୍ଜ ହେଇଯାଇଛି, ମାଇଣ୍ଡ ଗେମ୍ ହେଇଯାଇଛି।
Mind game.
ନାଁଟା ଚେଞ୍ଜ ହେଇଯାଇଛି, ସେନ୍ସର ବି ମିଳିଯାଇଛି। ଏଇ ବର୍ଷ ରିଲିଜ୍ ହେବ, ଖୁବ୍ ଶୀଘ୍ର ବି ରିଲିଜ୍ କରିବା ପାଇଁ ପ୍ଲାନିଂ ଚାଲିଛି। ଓଡ଼ିଆ ଫିଲ୍ମ, ଓଡ଼ିଆର ବାସ୍ନା ଆଉ ରିଏଲିଟି ସବୁବେଳେ ତେଲୁଗୁ ଫିଲ୍ମରୁ କପି କରନ୍ତି। ସେଇ ଜିନିଷଟା ମୁଁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିଲି 16 ମସିହାରେ, ସବୁ ଏଇ ଜିନିଷଟା ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ତେଲୁଗୁରୁ କପି ହେଉଛି, ଆଚ୍ଛା ଆମ ଓଡ଼ିଆ ଫିଲ୍ମ କିନ୍ତୁ ତେଲୁଗୁରେ ହେବ। ମୁଁ ବନେଇଲି ଓଡ଼ିଆ ଆଉ ତେଲୁଗୁ।
କିନ୍ତୁ ସାର୍, ଆପଣଙ୍କୁ ଦେଖିଲେ ଲାଗେ ଯେ ଆପଣ ଜଣେ ତେଲୁଗୁ ଲୋକ ବୋଲି।
ନାଇଁ, ଏଇ ଫିଲ୍ମ ମୋର ମାନେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛି ପାଟନାଗଡ଼ ଫିଲ୍ମର।
ପାଟନାଗଡ଼। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଯେ ଗୋଟେ ମୁଭି, ଗୋଟେ ଫିଲ୍ମ ଜଣଙ୍କର କଷ୍ଟ୍ୟୁମ୍ ସତରେ ଚେଞ୍ଜ କରିଦେଇପାରେ ଏବଂ ସେଟା ବୋଧେ ଆପଣଙ୍କର ବର୍ତ୍ତମାନ ସମୟରେ ଗୋଟେ ସିଗ୍ନେଚର ଆମେ କହିପାରିବା।
ହଁ ହଁ
ଠିକ୍ ଅଛି, ଏବେ ଆମେ ଯିବା ଆମ ଚିରାଚରିତ ପ୍ରଥାର କଥା। ଆମେ ଆପଣଙ୍କ ଘରେ ଏଣ୍ଟ୍ରି କଲୁ, ପ୍ରବେଶ କଲୁ। ଆପଣ ଘରର ମୁଖ୍ୟ ଦ୍ୱାରଟି ହେଉଛି ପୂର୍ବକୁ, ପୂର୍ବାଭିମୁଖୀ ଘର।
ଆଜ୍ଞା ଆଜ୍ଞା
ଦର୍ଶକ ବନ୍ଧୁ, ପୂର୍ବକୁ ଘର ରହିଲେ ବହୁତ ଶୁଭ। ଉଦୟର ଦିଗ ନା, ସୂର୍ଯ୍ୟ ଆସନ୍ତି ସେଇପଟେ, ଉଦୟ ହୁଅନ୍ତି, ଉଦୟର ଦିଗ। କିନ୍ତୁ ଏଠି ଛୋଟ ଗୋଟିଏ କଥା ବିଗିନିଂରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଅୟମ ଆରମ୍ଭ। ମୁଁ ଯେତେବେଳେ ଆପଣଙ୍କ ଘରେ ପ୍ରବେଶ କଲି, ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର, ଠିକ୍ ତ?
ଠିକ୍
ଆପଣଙ୍କ ଘର ଦକ୍ଷିଣ ପୂର୍ବ ପଟେ ବାଲକୋନି ରଖିଛନ୍ତି, ବଢ଼େଇଛନ୍ତି। ଆପଣଙ୍କ ଘରଟା କ'ଣ ହେଇଛି ନା, ଆପଣ ଦେଖନ୍ତୁ, ଉତ୍ତର ପୂର୍ବ ପଟୁ ଧୀରେ ଧୀରେ ବଡ଼ ବଢ଼ି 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 ଦକ୍ଷିଣ ପୂର୍ବ ପଟେ ପୁରା ବଢ଼ିଯାଇଛି।
ଆଜ୍ଞା।
ଏଇଠି ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଆଉ ଆପଣଙ୍କ ଅନୁଭୂତି ସତରେ କ'ଣ ଅଛି ନା ନାହିଁ ମୁଁ ଦେଖିବାକୁ ଚାହିଁବି, କାରଣ ଆମର ଦର୍ଶକମାନେ ସବୁବେଳେ ତର୍ଜମା କରନ୍ତି ଯେ ସାର୍ ଯେଉଁ କଥା କହୁଛନ୍ତି ଏ କଥା ସତରେ କ'ଣ ହେଉଛି ନା ହେଉନି। ସାର୍, ଆପଣ ଘର କରିବା କେତେ ବର୍ଷ ହେଲା?
ହଁ, ଘର କରିବା 9-10 ବର୍ଷ ହେଇଗଲାଣି।
10 ବର୍ଷର କଥା। ଆପଣ ଯେତେବେଳେ ଏଇ ଯେଉଁ ଅଗ୍ନିକୋଣରେ ଏଇ ଯେଉଁ ବାଲକୋନି ତିଆରି କଲେ, ଅଗ୍ନିକୋଣରେ ବାଲକୋନି ତିଆରି କଲେ, ଘରର ମୁଖ୍ୟ ବାବା ହୁଅନ୍ତୁ କି ମା ହୁଅନ୍ତୁ, ତାଙ୍କ ସହିତ କିଛି ହେଲ୍ଥ ରିଲେଟେଡ୍ ଇସ୍ୟୁ ହୁଏ, କିଛି ଆକ୍ସିଡେଣ୍ଟାଲ ଇସ୍ୟୁ ହୁଏ, ସେମିତି କିଛି ଅନୁଭବ ଆପଣଙ୍କର ହେଇଥିଲା ନା ହେଇନଥିଲା?
ନାଇଁ, ଯେତେବେଳେ ଛାତ ପଡ଼ିଲା ସେତେବେଳେ ମା ଛିଡ଼ା ହେଇଥିଲେ ରୋଡ଼ ଉପରେ। ଗୋଟେ ସାଇକେଲ ଆସିଲା, ପୁରା ପିଟିଲା, ମା ଯାଇକି ଡ୍ରେନ୍ରେ ଗୋଡ଼ ଭାଙ୍ଗିଗଲା। ବନ୍ଦ କରିଦେଲି, ଘର କରିବା ବନ୍ଦ କରିଦେଲି।
ଦର୍ଶକ ବନ୍ଧୁ, ଆପଣମାନେ ଏକ ଭୁଲ କେବେ କରିବେନି। ଉତ୍ତର ପୂର୍ବ କୋଣକୁ ସବୁବେଳେ ବଢ଼େଇବେ, ଦକ୍ଷିଣ ପୂର୍ବ କୋଣ ଯେତେବେଳେ ଛୋଟ ଟିକେ ରହିବ। ଦକ୍ଷିଣ ପୂର୍ବ କୋଣ ଆପଣ ଯଦି ବଢ଼ଉଛନ୍ତି, ଏ ଗ୍ୟାରେଣ୍ଟି ମୁଁ ଦେଉଛି ହୋମ୍ ଶାନ୍ତିର ପରିସରରୁ, ମୋ ମନକୁ କହୁନି। ଯେତେ ବାସ୍ତୁଶାସ୍ତ୍ର ରଚନା କରାହେଇଛି ସମସ୍ତେ ସେ ଗୋଟେ ମତ ହିଁ ଦିଅନ୍ତି ଆଜ୍ଞା, ଯେ ଆପଣ ଉତ୍ତର ପୂର୍ବକୁ ବଢ଼େଇବେ, ଦକ୍ଷିଣ ପୂର୍ବ ଟିକେ ଛୋଟ କରିଦେବେ,
ନାଇଁ, ପୂର୍ବ କୋଣଟା ଅଗ୍ନି, ଏ ଐଶାନ୍ୟ କୋଣ ବଢ଼େ, ଅଗ୍ନି କୋଣ ବଢ଼େ ନା, ମୋର ଛୋଟ ରହେ।
ଅଗ୍ନିକୋଣ ଟିକେ ଛୋଟ ରୁହେ।
କିନ୍ତୁ ମୁଁ ତ ଜାଣିନଥିଲି ମୁଁ।
ତାର କାରଣ କ'ଣ?
ହଁ,
ଅଗ୍ନିକୋଣଟି ହେଉଛି ଶୁକ୍ରଙ୍କର ଜାଗା। ଦକ୍ଷିଣ ଦିଗରେ ମଙ୍ଗଳ ବାସ କରନ୍ତି। ଶୁକ୍ର ଆଉ ମଙ୍ଗଳ, ଜଣେ ହେଉଛନ୍ତି ପ୍ରେମ ପ୍ରଣୟର ପ୍ରତୀକ, ଅର୍ଥର ପ୍ରତୀକ, ମଙ୍ଗଳ ହେଉଛନ୍ତି ଶତ୍ରୁର ପ୍ରତୀକ। ଆମେ ସେପଟଟା ବଢ଼େଇ ଦେଲେ କ'ଣ ହେବ ନା, ଆମର ଶତ୍ରୁତା ଅନ୍ୟମାନଙ୍କ ସହିତ ବୃଦ୍ଧି ପାଇବ। ମୁହଁରେ ଭଲ କଥା କହିବେ, କିନ୍ତୁ ପଛରେ ଆମର ଶତ୍ରୁତା ଆଚରଣ କରିବେ, ଯଦି ଆମେ ଅଗ୍ନି କୋଣକୁ ବୃଦ୍ଧି କରୁଛେ। ଏବଂ ରିଲେସନସିପ୍କୁ ନେଇକରି ଏତେ ସିରିୟସନେସ୍ ବି ବେଳେବେଳେ କମେଇ ଦିଅନ୍ତି। ଆଉ ଗୋଟିଏ କଥା ଏଠି ଯୋଡ଼ିବାକୁ ମୁଁ ଚାହିଁବି ଯେ ଦକ୍ଷିଣ ପୂର୍ବ ଦିଗ ଯଦି ଆମେ ବଢ଼ଉଛେ, ଦକ୍ଷିଣ ପୂର୍ବ ଦିଗରେ ବାଲକୋନି ଆମେ କରୁଛେ, ଆମେ ତ ଦେଖିବା ଆପଣ କେବେ ସେ ବାଲକୋନିରେ ଅଧିକ ସମୟ ବିତେଇ ପାରିଛନ୍ତି?
ନାଇଁ, ଏତେଟା ନାହିଁ। ମା ଯାଇକି ବସେ, କିନ୍ତୁ କେହି ଆମର ସେଠି ଏତେଟା ଚଳପ୍ରଚଳ ନାହିଁ।
ଅବସର ବିନୋଦନ ପାଇଁ ଆପଣ ବାଲକୋନି ସିନା କରିବେ, କିନ୍ତୁ ଯାକୁ ଯଦି ଠିକ୍ ଜାଗାରେ କରିନାହାନ୍ତି ତେବେ ଆପଣ ୟୁଜ୍ କରିପାରିବେନି। ସେ ହେଉଛି ଶୁକ୍ରଙ୍କର ଜାଗା।
ଦେଖନ୍ତୁ, ମୋର ଫିଲ୍ମ କଲା ପରେ ବହୁତ ପଇସା ବ୍ଲକ୍ ହେଇଯାଇଛି, ତା ଭିତରେ କରୋନା ବି ପଳେଇ ଆସିଲା, ପଇସା ରିଲିଜ୍ ହେଇପାରୁନାହିଁ।
ଉତ୍ତର ପୂର୍ବ ହେଉଛି ଅର୍ଥର ଜାଗା। ଉତ୍ତର ଦିଗରେ କୁବେର ରୁହନ୍ତି, ମା ଲକ୍ଷ୍ମୀ ବାସ କରନ୍ତି, ଗ୍ରହମାନଙ୍କ ଭିତରେ ବୁଧ ବାସ କରନ୍ତି। ଉତ୍ତର ପୂର୍ବ ହେଉଛି ବୃହସ୍ପତିଙ୍କର ଜାଗା, ପୂର୍ବ ହେଉଛି ସୂର୍ଯ୍ୟଙ୍କର ଜାଗା। ଆପଣ ଜଣେ ବିଜନେସ୍ ମ୍ୟାନ୍, ଆପଣ ସବୁବେଳେ ଚାହିଁବେ ଯେ ପଇସାଟା ଯାଉ, 2 ଗୁଣିତ ହେଇକି ଆସୁ କି 3 ଗୁଣିତ କି 4 ଗୁଣିତ ହେଇକି ଆସୁ, କିନ୍ତୁ ଆପଣ ଷ୍ଟ୍ରକ୍ଚରଟାକୁ ଯେଉଁ ହିସାବରେ କରିଛନ୍ତି, ପଇସା ସିନା ଯିବ, ଆସିବାର ରାସ୍ତା ମିଳିବନି।
1 କୋଟିର ପ୍ଲାନିଂ କରିଥିବେ, ସେଟା 10 କୋଟିକୁ ପଳେଇବ।
ସେୟା ହିଁ ହେଉଛି ପ୍ରୋବ୍ଲେମ୍ ହେଉଛି, ଆଉ ପଇସା ବ୍ଲକ୍ ହେଇଯାଉଛି। ଆସିଲେ ମୋର ଯେଉଁ ସ୍ୱପ୍ନ ଅଛି, ସ୍ୱପ୍ନ ବହୁତ ସ୍ୱପ୍ନ ଅଛି, ସିନେମା ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ହଁ ଫିଲ୍ମ ଭଲ ଭଲ ଫିଲ୍ମ ହଉ,
ଏ ଜାଗାରେ ଶୁକ୍ରଙ୍କ ତତ୍ତ୍ୱ ଠିକ୍ ଅଛି, କିନ୍ତୁ ଅର୍ଥ ଏବଂ ବ୍ୟାପ୍ତି ଏ ଦୁଇଟି ଯାକ ଟିକେ ଛୋଟ ହୋଇଯାଇଛି, ସସୀମ ହୋଇଯାଇଛି। ଇଚ୍ଛା ଅଛି, ଇନଭେଷ୍ଟମେଣ୍ଟ ହେବ, ଆସିଲେ ତ ହେବ ନା, ଆସିବ ବ୍ଲକ୍ ହେଇକି ପଡ଼ିଯିବ।
ସେଇଥିପାଇଁ
ତାକୁ ଆସିବାର ମାନେ ଯେଉଁ ରିଟର୍ଣ୍ଣ ପଲିସିଟା, ମାନେ ଆପଣ ଯେଉଁ ଷ୍ଟ୍ରକ୍ଚରରେ ଘର କରିଛନ୍ତି ଏଠି ରିଟର୍ଣ୍ଣ ପଲିସି ନାହିଁ। ଜୀବନ ଅଧୁରା ଧର୍ମପତ୍ନୀଙ୍କ ବିନା। ଆପଣଙ୍କ ଅନୁଭବଠୁ ବେଶୀ ଏ ଘରେ ବିତଉଛନ୍ତି ଆପଣଙ୍କ ମ୍ୟାଡ଼ାମ୍ ଧର୍ମପତ୍ନୀ। ମୁଁ ତାଙ୍କ ସହିତ ଦୁଇ ପଦ କଥା ହେବାକୁ ଚାହିଁବି। ଯେମିତି ମୂର୍ତ୍ତିଟେ ବନେଇବା ପୂର୍ବରୁ ପ୍ରଥମେ ଶିଳ୍ପୀ କ'ଣ କରେ, କୁଟା ଆଣିବ, ସୂତା ଆଣିବ, ତାର ଗୋଟେ ଷ୍ଟ୍ରକ୍ଚର ତିଆରି କରିଦେବ, କଙ୍କାଳ, ତାପରେ ମୂର୍ତ୍ତି ବନା ହେବ, ମାଟି ଛଟା ହେବ, ରଙ୍ଗ ଦିଆହେବ, ବହୁତ ସାରା କଥା। ତ ଆପଣ ହେଲେ ସେଇ ମଣିଷ ତିଆରି କରନ୍ତି ପ୍ରଥମେ ଷ୍ଟ୍ରକ୍ଚରଟାକୁ, କାହାଣୀ। କାହାଣୀ ନହେଲେ ସାର୍ ଯେତେ ଇଚ୍ଛା କଲେ ସିନେମା କରିପାରିବେ? ଆପଣ କାହାଣୀ କରନ୍ତି, ସାର୍ଙ୍କ ପ୍ରଫେସନ୍ ସହିତ ଆପଣ ଜଡ଼ିତ, ସାହାଯ୍ୟ କରନ୍ତି, କେତେ ସାହାଯ୍ୟ କରନ୍ତି, କେତେ ଆପଣ ଖୁସି ସାର୍ଙ୍କ ପ୍ରଫେସନ୍ ସହିତ?
ନାଇଁ, ତାଙ୍କର ଆକ୍ଚୁଆଲି କଳା ପ୍ରତି ଟିକେ ଆକୃଷ୍ଟ ଥିଲା, ଯାହାଫଳରେ ଆମେ ଯଦି ଜଣକୁ ମେରିଟ୍ ମାନେ ଡିମେରିଟ୍ କରିବା ବି, ସିଏ ବି ଆସ୍ତେ ଆସ୍ତେ ନିଜେ ସେ କଳା ପ୍ରତି କି ଇଏ ଇଣ୍ଟରେଷ୍ଟ ତାଙ୍କର ରହିବ ନାହିଁ, ଯାହାଫଳରେ ଆମେ ମାନେ ଅଧିକା ବିତୃଷ୍ଣା କି ଇଏ ହେବ, ସୃଷ୍ଟି ହେବ। ସେଥିପାଇଁ ମୁଁ ଚାହିଁଲି ଯଦି ତାଙ୍କର କିଛି ଇଣ୍ଟରେଷ୍ଟ ଅଛି, ଇଚ୍ଛା ଅଛି ସେ ଦିଗରେ ଯିବାକୁ, ମୁଁ ତାଙ୍କ ମୋ ତରଫରୁ କିଛିଟା ହେଲ୍ପ କରିବା ପାଇଁ।
ମାନେ ପରିସ୍ଥିତି ସହିତ ସମୟ ସହିତ ନିଜକୁ ବଦଳେଇ ଦେଲେ, ସ୍ୱାମୀଙ୍କ ଇଚ୍ଛା ସହିତ ଆପଣଙ୍କ ଇଚ୍ଛାକୁ ରଙ୍ଗ ଦେଇଦେଲେ ଏବଂ ନିଜ କାହାଣୀକୁ ଯେତେବେଳେ ଫିଲ୍ମରେ ଦେଖନ୍ତି ଆପଣ, ଚରିତ୍ର ମାନେ ଜୀବନ୍ୟାସ, ଖୁସି ଲାଗେନି?
ଖୁସି ତ ନିଶ୍ଚିତ ଲାଗେ। ବର୍ତ୍ତମାନ ଯେଉଁ ରିଏଲିଷ୍ଟିକ୍ କାମ ଇଏ ପାଇଁ ସେ ଫିଲ୍ମ ତିଆରି ହେଇଛି, କିନ୍ତୁ ଏବେ ଯେମିତି ଓଡ଼ିଆର ଆଗରୁ ଯେଉଁ ଓଡ଼ିଆ ଫିଲ୍ମ ଆସୁଥିଲା, ବହୁତ ମାନେ ଅସ୍ତିତ୍ୱ ଥିଲା, ଲୋକ ଦେଖିବାକୁ ଭଲ ପାଉଥିଲେ, କାରଣ ସେ ଯେଉଁ ଭାଷା, ସେ ମାନେ ଗୋଟେ କାହାଣୀ, ସେ ଏବେକାର କାହାଣୀ ସହିତ ବହୁତ ଡିଫରେନ୍ସ ଆସୁଛି, କିନ୍ତୁ ତଥାପି ଏବେକାର ଯୁଗ ସହିତ ତାଳ ଦେଇକି ଗୋଟେ ଫିଲ୍ମ କାହାଣୀ ବନେଇବାର ଗୋଟେ ଇଚ୍ଛା।
ସେତେବେଳେ କାହାଣୀରେ ଗୋଟେ ସଂଯୋଗାତ୍ମକ ଥିଲା, ମାନେ ଗୋଟେ ହିରୋ ହିରୋଇନ୍ ମିଶିବେ, ପ୍ରଥମେ ଡିଷ୍ଟର୍ବ ହେବ, ଯେଉଁ ଆମର ଅଛି ନାଟକୀୟ ପରମ୍ପରା, ମଝିରେ ଗୋଟେ ଦ୍ୱନ୍ଦ୍ୱଟେ ଆସିବ, ଶେଷରେ ଗୋଟେ ମିଳନ ଆସିବ, ମିଳନାତ୍ମକ ଥିଲା। ଏବେ କାହାଣୀ ସଂଜ୍ଞାହୀନ। ମୁଁ ସାର୍ଙ୍କ ସହିତ କଥା ହେଉଥିଲି, ଦକ୍ଷିଣ ପୂର୍ବ ଦିଗ ଆପଣଙ୍କର ଟିକେ ବଡ଼ ଅଛି କହୁଥିଲେ ସାର୍, ତାଙ୍କର ଅନୁଭୂତି ମାଆଙ୍କ ଇନସିଡେଣ୍ଟକୁ ନେଇ କହୁଥିଲେ। କ'ଣ ତିକ୍ତ ଅନୁଭୂତି ଅଛି ଯେଉଁଥିପାଇଁ ବା କ'ଣ ଆପଣ ଇଚ୍ଛା ହେଲା ଯେ ହୋମ୍ ଶାନ୍ତି ଟିମ୍ ଆସୁ, କ'ଣ ସମସ୍ୟା ଆପଣ ସାମ୍ନା କରନ୍ତି?
ନାଇଁ, ଆମେ ଆପଣଙ୍କର ବାସ୍ତୁ ପ୍ରୋଗ୍ରାମ ଆପଣଙ୍କର ଦେଖିଥିଲୁ, ବହୁତ ଆକୃଷ୍ଟ ଯେ ଆମର କିଛି ବି ଯେଉଁ ଘରର ଯେଉଁ ସମସ୍ୟା ଅଛି ତାକୁ ଆପଣ ଯଦି କିଛି ପ୍ରତିକାର ମାଧ୍ୟମରେ ରିମେଡି କରିହେବ କି ଆମର ପ୍ରତିକାର କରିହେବ, ତାହେଲେ ଆମେ ବି ଚାହିଁବୁ ଯେ ଖୁସିରେ ରହିବା ପାଇଁ। ସମସ୍ତେ ଚାହାନ୍ତି ସୁଖ ଶାନ୍ତି, ଧନ ସମ୍ପତ୍ତି ସମସ୍ତେ ଚାହାନ୍ତି, କିନ୍ତୁ ମେନ୍ ଫାଷ୍ଟ ପଏଣ୍ଟ ରହିବ ସୁଖ ଶାନ୍ତିରେ କେମିତି ସମୟ ବିତେଇବାକୁ।
ଗୋଟେ ବଢ଼ିଆ କଥାଟେ ମ୍ୟାଡ଼ାମ୍ କହିଲେ। ଦର୍ଶକ ବନ୍ଧୁ, ଏଇ କଥାକୁ ଆପଣ ମୋଟେ ଅଣଦେଖା କରନ୍ତୁନି ଯେ ଧନ ସମ୍ପତ୍ତିର ସଂଜ୍ଞା ଅଲଗା, ସୁଖ ଆଉ ଶାନ୍ତିର ସଂଜ୍ଞା ବି ଅଲଗା।
ଆଉ ସେଇ ପଏଣ୍ଟଟାକୁ ଭ୍ୟାଲ୍ୟୁ କରିକି ଆମେ ଯେ ଗୋଟେ ଯଦି ଆପଣ କୌଣସି ଆପଣଙ୍କର ପୁଣି କନଷ୍ଟ୍ରକ୍ସନ୍ ଇଏ ଉପରେ କିଛି କ୍ଷତିକାରକ ନାହିଁ, ଯାହାଫଳରେ ଅଲଗା କିଛି ପ୍ରତିକାର ମାଧ୍ୟମରେ ଯଦି କିଛି ସଲ୍ଭ କରିପାରୁଛନ୍ତି, ତାହେଲେ ଆମ ପାଇଁ ବି ଜୀବନଶୈଳୀଟା ବି ପରିବର୍ତ୍ତନ ହେଇପାରିବ ଯଦି ଭଲ ଅଛି।
ଓଡ଼ିଆର ସେଇ ଗୀତଟିକୁ ଏଇଠି ଯୋଡ଼ିବାକୁ ଚାହିଁବି ଯେ ବୈକୁଣ୍ଠ ସମାନ ଆହା ଅଟେ ଏହି ଘର, ପରସ୍ପର ସ୍ନେହ ଯହିଁ ଥାଇ ନିରନ୍ତର। ମ୍ୟାଡ଼ାମ୍ ଗୋଟେ ବଢ଼ିଆ କଥା କହିଲେ ଯେ ଖାଲି ଇଟା ବାଲି ସିମେଣ୍ଟ ରଙ୍ଗ ଦେଇଦେଲେ, ବଢ଼ିଆ ମାର୍ବଲ ପକେଇଦେଲେ ଘର ହେଇଗଲା, ସେଟା ଘର ନୁହେଁ, ବେଳେବେଳେ ନର୍କ ବି ହେଇଯିବ। ତେଣୁ ସେଇଥିପାଇଁ ହୋମ୍ ଶାନ୍ତିର ଟିମ୍କୁ ଡାକିଛନ୍ତି। ହୋମ୍ ଶାନ୍ତିର ଉଦ୍ଦେଶ୍ୟ ବି ସେଇଆ, ପ୍ରତିଟି ହୋମ୍ ବା ପ୍ରତିଟି ଘରେ ଶାନ୍ତି ଆସୁ, ସ୍ନେହ ଆସୁ, ପରସ୍ପର ପରସ୍ପରକୁ ଶ୍ରଦ୍ଧା କରନ୍ତୁ। ଭୌତିକବାଦୀ ଦୁନିଆରେ ଯେଉଁଠି ମଣିଷ ଭୌତିକବାଦୀ ହେଇଯାଇଛି, ସ୍ନେହ ପ୍ରେମକୁ ଭୁଲି ଯାଇ ଅର୍ଥ ପଛରେ ଧାଉଁଛି, ସେଇଠି ମଣିଷ ଶାନ୍ତି ହଜେଇ ଦେଇଛି। ସେଇ ଶାନ୍ତି ଟିକକୁ ଆପଣଙ୍କ ଘରକୁ ଫେରେଇ ଆଣିବା ପାଇଁ ହୋମ୍ ଶାନ୍ତିର ଛୋଟ ପ୍ରୟାସ ହେଇପାରିଲେ କୃତାର୍ଥ ହବୁ ଆମେ ପୁରା ଟିମ୍।
ଆସନ୍ତୁ ଏବେ ଆମର ଘର ଟିକେ ବୁଲିକି ଆପଣ ତାର କ'ଣ କେମିତି ପ୍ରତିକାର ହେବ ଏଇଟା ଦର୍ଶେଇଲେ ଆମେ ବି ଆପଣ କିଛି ୟାର କିଛି ରିମେଡି କରିପାରିବୁ।
ଏ ଏବେ ଆମ ଡାଇନିଂଟା ଆଉ ଏଇ ପସନ୍ଦଟା ଐଶାନ୍ୟ କୋଣଟା।
ଏଇଟା ହେଉଛି ଆପଣଙ୍କ ଘରର ଆତ୍ମା। ଏଠି ଆଉ ଗୋଟେ କଥା ମୁଁ ଯୋଡ଼ିବାକୁ ଚାହିଁବି, ତା ପୂର୍ବରୁ ଏନର୍ଜିଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଜାଗାରେ ଏନର୍ଜି ବୋଧେ ବହୁତ କମ୍ ଥିବ, କାରଣ ଡାଇନିଂଟା ତ ଏଠି ପଡ଼ିବା କଥା ବିଲକୁଲ ବି ନୁହେଁ। ଦେଖନ୍ତୁ, ଏଇଟା ଏନର୍ଜି ମୁଁ ଆପଣଙ୍କୁ ଦେଖାଉଛି, ଦେଖୁଛନ୍ତି ଷ୍ଟେବଲ୍, ମାଇନସ୍ ନାହିଁ କି ପ୍ଲସ୍ ନାହିଁ। ଯଦି ଓପନ୍ ଆପଣ ରଖିଛନ୍ତି ଷ୍ଟେବଲ୍ ଅଛି, ମାନେ ମୁଁ ଗୋଟେ ମୁଭ୍ ହିଁ କରୁନି ସେ, ମାଇନସ୍ ନାହିଁ କି ପ୍ଲସ୍ ବି ନାହିଁ। ଆଉ ଗୋଟେ ଯୋଡ଼େ କଥା ଏଠି ଯୋଡ଼ିବାକୁ ଚାହିଁବି, ଏଇଟା ହେଉଛି ପୂର୍ବ ଉତ୍ତର କୋଣ, ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଠାକୁରଙ୍କ ଜାଗା। ଡାଇନିଂ ଟେବୁଲ୍ ମୋଟେ ବି ନର୍ଥ ଇଷ୍ଟ କର୍ଣ୍ଣରରେ ରହିବା କଥା ନୁହେଁ, ତେଣୁ ଏ ଜାଗାରେ ଏନର୍ଜି ହିଁ କିଛି ନାହିଁ।
ଓକେ।
ବୁଝିପାରିଲେ ତ ମୋ କଥା? ଏଇଟା ହେଉଛି ଆପଣ ଅର୍ଥ ପ୍ରାପ୍ତିର ଜାଗା। ଆଉ ଗୋଟେ କଥା ଏଇଠି ଯୋଡ଼ିବାକୁ ଚାହିଁବି, କୁକୁର ହେଲା, ଶୁଆ ହେଲା, କିଛି ବି ରଖିଥିବେ।
ଶୁଆ ରଖିଥିଲି।
ଆଚ୍ଛା, ସେମାନେ ତ ଅଟୋମେଟିକ୍ ଡେଥ୍ ହେଇଯିବ ସେମାନଙ୍କର।
ସେ କେହି ଶୁଆ ରହନ୍ତିନି, ସବୁ ଉଡ଼ିକି ଚାଲିଯାଆନ୍ତି। କେମିତି କ'ଣ ଉଡ଼ନ୍ତି ମୁଁ ଭଗବାନ ଜାଣନ୍ତି। ତିନି ଚାରି ଶୁଆ ରଖିଲେଣି,
ଦେଖନ୍ତୁ ବାସ୍ତୁସୂତ୍ରର ପ୍ରତ୍ୟକ୍ଷ ପ୍ରମାଣ, ଉତ୍ତର ପୂର୍ବ କୋଣ ଡିଷ୍ଟର୍ବ ହେଲେ ଘରେ ପେଟ୍ ଆନିମଲ୍ ମାନଙ୍କର ଡେଥ୍ ହୁଏ, ନହେଲେ ସେମାନେ ପଳାନ୍ତି।
ପଳେଇଲେ, ସବୁ ପଳେଇଲେ। ପୁଅ ସବୁବେଳେ କାନ୍ଦେ, ଆଉ ଆଣ, ଆଉ ଆଣ। କେମିତି ମିସେସ୍ ତାକୁ ଖାଇବାକୁ ଦେଇଛନ୍ତି, ଟିକିଏ କ'ଣ ଫାଙ୍କା ଥିଲା, ସେ ଉଡ଼ି ଚାଲିଗଲା।
ପେଟ୍ ଆନିମଲ୍କୁ ଆପଣ ରଖିପାରିବେନି, କୌଣସି ପେଟ୍ ରଖିପାରିବେନି ଯଦି ଉତ୍ତର ପୂର୍ବ କୋଣ ଡିଷ୍ଟର୍ବ ଅଛି। ତାପରେ ଉତ୍ତର ପୂର୍ବ କୋଣ ଏନର୍ଜେଟିକ୍ କରିବାକୁ ବି ଘଟଣା ଏଠି କିଛି ନାହିଁ, ପୁରା ଡିଷ୍ଟର୍ବ ଅଛି ଏ ଜାଗା। କିନ୍ତୁ ଯେହେତୁ ଏଇଟା ଠାକୁରଙ୍କ ରହିବା ଜାଗା, ସେ ଜାଗାରେ ଆପଣ ୟେଲୋ କଲର୍ ବଲ୍ ଗୋଟେ ଲଗାନ୍ତୁ। ସେ ଜାଗାଟାକୁ ଆର୍ଟିଫିସିଆଲ ଫ୍ଲାୱାର ହଉ କିମ୍ବା ଆପଣଙ୍କର ଲାଇଭ୍ ପ୍ଲାଣ୍ଟ ବି ହଉ, ବହୁତ ସାରା ମିଳୁଛି, ରଖନ୍ତୁ।
ହଁ,
ଗୋଟେ ମନି ପ୍ଲାଣ୍ଟର ଲଟାଟିଏ ଯଦି ସେ ଜାଗାରେ ବି ଥୋଇ ଦେଉଛନ୍ତି, ସେଇଟା ଠିକ୍ ରହିବ। ବାକି ଏ ଯେଉଁ ଡାଇନିଂ ଟେବୁଲ୍ ଆପଣ ରଖିଛନ୍ତି, ଇଏ ଜାଗାଟାକୁ ପୁରା ଆପଣ ହାଫ୍ କରିଦେବେ, ପୁରା ହାଫ୍ରୁ ସିଆଡ଼କୁ ଡାଇନିଂ ଟେବୁଲଟା ରଖିବେ।
ଓକେ।
ଏ ଜାଗାଟାକୁ ଯେତେ ଖାଲି ରଖିବେ। ଆପଣ ଏଠି ଗୋଟେ କରିଛନ୍ତି ଗୋଟେ ବଢ଼ିଆ ଷ୍ଟ୍ରକ୍ଚର, ଆଖିକୁ ଭଲ ଦିଶୁଛି, କିନ୍ତୁ ଆମେ ଯିବା ଆସିବା ବାଟଟା ଗୋଲ ହେବନି।
ହୁଁ।
ଆପଣ ଉପରେ ଆପଣ ହାତୀକୁ ଭଲ ପାଆନ୍ତି ବୋଧେ, ପୁରା ଗୋଟେ ଲାଇନ୍ ହେଇକିରି ହାତୀ ଯାଉଛନ୍ତି, ହାତୀ ଲାଇନ୍ ହେଇକିରି ଯାଉଥିବେ, ଆମେ ତା ଭିତରେ ଯାଉଥିବା।
ଆଜ୍ଞା।
ଆମେ ଯେତେବେଳେ ଇମାଜିନେସନ୍ କରୁଛେ ସେ ଜାଗାଟା କ'ଣ ହେଇଥିବ, ଗୋଟେ ବ୍ରିଜ୍ଟେ ହେଇଥିବ, ତାପରେ ହାତୀ ଯାଉଥିବେ, ଆମେ ତା ଭିତରେ ଯାଉଛେ। ଆଚ୍ଛା, ବ୍ରିଜ୍ ଥିଲେ ତଳେ କ'ଣ ପାଣି ଅଛି? ହାତୀକୁ ମୁଣ୍ଡେଇଲା ବାଲା ଲୋକ କିଏ ଅଛି?
ନାଇଁ।
ଆପଣ ହାତୀକୁ ମୁଣ୍ଡେଇ ପାରିବେ?
ନା।
ସବୁବେଳେ କିଛି ନା କିଛି ଟେନସନ୍ ଆସେ ନା।
ହଁ, ବହୁତ ଟେନସନ୍ ଅଛି।
ତ ହାତୀକୁ ଯେଉଁ ଉପରେ ଆପଣ ରଖିଲେ ସେଟା ହେଉଛି ଗୋଟେ ମାଇନସ୍ ପଏଣ୍ଟ।
ଏବେ ମୁଁ ଏଇଟାକୁ ସବୁ ହଟେଇ ଦେଉଛି।
ଏଟାକୁ ପୁରା ଏ ଜାଗାଟାକୁ ଆପଣ ଯେତେ ଡେକୋରେଟିଭ୍ କରିବେ, ଅନୟୁଜ୍ ଜିନିଷକୁ ସେଠି ମୋଟେ ଆପଣ ରଖିବେନି।
ହୁଁ।
ଏଇଟା ଆପଣଙ୍କର ରୋଷେଇ ଘର।
ରୋଷେଇ ଘରଟା ଆପଣ ଦେଖନ୍ତୁ ଏବଂ କ'ଣ ଆର ପ୍ରତିକାର କରିହେବ କି କ'ଣ ଆର ରୋଷେଇ ଘର ଆମର କ'ଣ ପ୍ରୋବ୍ଲେମ୍ ଅଛି କି ଟିକେ ଦେଖନ୍ତୁ, ତାପରେ ଆମକୁ।
ରୋଷେଇ ଘରେ କିଛି ସେମିତି ସମସ୍ୟା ନାହିଁ। ଏବଂ ଏଇଟା ହେଉଛି ଦକ୍ଷିଣ ପୂର୍ବ ଅଗ୍ନିକୋଣ, ଏଇଠି ଆପଣ ବେଶୀ ସମୟ ବିତାନ୍ତି, ଠିକ୍ ଜାଗାରେ ହିଁ କରିଛନ୍ତି। ଆପଣ ଯଦି ଉତ୍ତର ପୂର୍ବ ସହିତ ଦକ୍ଷିଣ ପୂର୍ବକୁ କନେକ୍ଟ କରିଛନ୍ତି, ଇଏ ଫିନାନ୍ସିଆଲ ଅବଷ୍ଟାକଲର ଗୋଟେ ପଏଣ୍ଟ, ଯେଉଁଟା ମୁଁ କହୁଥିଲି ନୋ ରିଟର୍ନ ପଲିସି। ଆପଣ ଏ କଥାଟାକୁ ଏଇଠି ପ୍ରମାଣିତ ଆଉ ଥରେ କରିଛନ୍ତି। ଗୁଡ଼ାଏ ହାତୀ ଆପଣଙ୍କ ଘରେ ମୁଁ ବୁଲି ବୁଲି ଦେଖୁଛି। ହଜବେଣ୍ଡ ବହୁତ ହାତୀକୁ ଭଲ ପାଆନ୍ତି,
ଭଲ ପାଆନ୍ତି ହାତୀକୁ,
ବହୁତ ଭଲ ପାଆନ୍ତି। କିନ୍ତୁ ଆପଣ କ'ଣ କରିଛନ୍ତି କହିଲେ, ହାତୀର ସବୁ ଯାକ ପଛପଟ ଆପଣଙ୍କ ରୋଷେଇ ଘରକୁ ଅଛି, ମୁହଁ ଗୁଡ଼ାକ ସବୁ ସେପଟକୁ ଅଛି।
ରୋଷେଇ କରିଦେଇଛନ୍ତି,
ଅବଶ୍ୟ ଉତ୍ତର ପୂର୍ବ ପଟକୁ ହାତୀର ମୁହଁ ରହିଲେ ଶୁଭ। ଗୋଟେ ସତ କଥା କହିବେ, ହଜବେଣ୍ଡ ବହୁତ ଭଲ ରୋଷେଇ କରନ୍ତି ବୋଧେ।
ଭଲ ରୋଷେଇ କରନ୍ତି।
ଇଏ ଷ୍ଟ୍ରକ୍ଚର ଯାହା ହେଇଛି, ଆପଣଙ୍କ ଅପେକ୍ଷା ସାର୍ ବେଶୀ ସମୟ ଏଇଠି ବିତଉଥିବେ,
ସାର୍ ଏଇଠି ବି ସମୟ ଦେଉଛନ୍ତି ରୋଷେଇ ଘରେ।
କାରଣ ଇଏ ଷ୍ଟ୍ରକ୍ଚରଟା ପୁରୁଷ ପ୍ରଧାନର କଥା। ଆପଣ ଯେତିକି ସମୟ ରୋଷେଇ କରିବାକୁ ଭଲ ନ ପାଇବେ, ସାର୍ ବେଶୀ ସମୟ ରୋଷେଇ କରିବାକୁ ଭଲ ପାଇବେ।
ସାର୍ ଭଲ ପାଆନ୍ତି। ହଁ,
କିନ୍ତୁ ଆପଣ ବନ୍ଦ କରିଦିଅନ୍ତୁ, ଏଇଠୁ ହାତୀମାନଙ୍କୁ ହଟେଇ ଦିଅନ୍ତୁ, ଦେଖିବେ ଆପଣ ହିଁ ରୋଷେଇ କରିବେ। ସାର୍ କହିବେ ମୋର ଆଉ ସେ ଘରକୁ ଯିବାର ନାହିଁ। ବେଡ଼ରୁମ୍ର ବିଗିନିଂରେ ଯେଉଁ କାନ୍ଥ ଆପଣ କରିଛନ୍ତି, ୟାକୁ ରଫ୍ କରିବା କ'ଣ ଆବଶ୍ୟକ ଅଛି? ଏଇଟା ଅନସାଟିସ୍ଫାଇନେସ୍, କିଛି ଗୋଟେ ରହିଗଲା କି? ବେଡ଼ରୁମ୍ଟା ହେଉଛି ଗୋଟେ ସାଟିସ୍ଫାଏର କଥା। ଏଟା ଦେଖନ୍ତୁ, ଏନର୍ଜି କିଛି ହିଁ ନଥିବ, ଦେଖୁଛନ୍ତି ମାଇନସ୍ ଏନର୍ଜି, ସ୍କାର୍ଚ। ଇଏ ଯେଉଁ ଜାଗାଟା ନା ସ୍କାର୍ଚ, ଯେମିତି କିଏ ରାମ୍ପୁଡ଼ି ଦେଇଛି, କିଏ ଭାଙ୍ଗି ଦେଇଛି। ଆମେ ଏବେ କ'ଣ କରିଛେ ନା, ଭାଙ୍ଗି ଦେବାଟା ଗୋଟେ ବି ଡିଜାଇନ୍ ହେଇଗଲାଣି। ଆପଣ ଦେଖିବେ ଗୁଡ଼ାଏ ଘରେ ଖାଲି ଇଟା ଗୁଡ଼ାକ ରଖାହେଇଛି, ସେଟା ଗୋଟେ ଡିଜାଇନ୍। ଅନସାଟିସ୍ଫାଇନେସ୍ଟାକୁ ଆମେ ଦେଖିଲେ, ଏଟାକୁ ଆପଣ ଦେଖିବେ, ଆପଣଙ୍କ ମାଇଣ୍ଡରେ କ'ଣ ଆସିବ? ସେ ଭାବନାଟା ଆସିବ ଯେ କ'ଣ ଗୋଟେ ଅନସାଟିସ୍ଫାଏ ଅଛି। କିନ୍ତୁ ଏ ଜାଗାରେ ସାଟିସ୍ଫାଏ ପଏଣ୍ଟ ରହିବା ଦରକାର। ଏଇଠି ଯେଉଁ ଆପଣ କରିଛନ୍ତି, ଆମେ କହିଛେ ବିମ୍ ତଳେ ଆମେ ଶୋଇବାନି, ଠିକ୍ ନା? ଆପଣ ଗୋଟେ ଆର୍ଟିଫିସିଆଲ ବିମ୍ ବନେଇକିରି ଶୋଉଛନ୍ତି, ଯେଉଁଟା ଡିଜାଇନ୍ ଠିକ୍ ଅଛି ଯେ ସାର୍, କିନ୍ତୁ ଆମେ ବିମ୍ ତଳେ ଶୋଇବାନି।
ୟା ଦ୍ୱାରା କ'ଣ ହେବ? ମାନସିକ ଶାନ୍ତି ତ ହେବ, ମ୍ୟାଡ଼ାମଙ୍କର ବୋନ୍ ରିଲେଟେଡ୍ ଅସୁବିଧା ହେବ, ଆପଣଙ୍କର ବି
ବ୍ୟାକ୍ ବୋନ୍ ହେଉନି, ବ୍ୟାକ୍ ଭେନ୍ ପ୍ରୋବ୍ଲେମ୍ ଅଛି।
ଶିର ଭେନ୍।
ସିଧା ଯେଉଁ ଭେନ୍ର ପ୍ରୋବ୍ଲେମ୍ ସେଇଟା ତ ଅଟୋମେଟିକ୍ ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ କନେକ୍ଟ କରୁଛି, ତ ସେ ଯନ୍ତ୍ରଣାଟା କେଉଁଠି ନା କେଉଁଠି ଯୋଡ଼ି ହେଇଯିବ, ତ ହେଲ୍ଥ ଇସ୍ୟୁ ଆଣିବ। ଏଇଟା ବୋନ୍ ଆଉ ନର୍ଭ ଏ ଦୁଇଟା ଯାକ ଇଫେକ୍ଟ କରେ। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କ ବେଡ଼ରୁମ୍ ନା, ଆମେ ଏବେ ଦେଖୁଛେ ଏହାର ଏନର୍ଜି ଦେଖୁଛେ। ଦେଖନ୍ତୁ, ଆମେ ପ୍ରଥମେ ବେଡ୍ ସହିତ ଟୋଟାଲ୍ ଏନର୍ଜିଟା ଦେଖୁଛେ। ଷ୍ଟେବଲ୍ ଅଛି, ଦେଖନ୍ତୁ ଷ୍ଟେବଲ୍, ମାଇନସ୍ ନାହିଁ କି ପ୍ଲସ୍ ନାହିଁ। ତାର କାରଣ ହେଲା ଆପଣ ବେଡ଼୍ଟାକୁ ପୁରା କନେକ୍ଟ ରଖିଛନ୍ତି କାନ୍ଥ ସହିତ। ସବୁବେଳେ ବେଡ଼୍ଟା କାନ୍ଥଠୁ ଛାଡ଼ିକି ରହିବା ଦରକାର, କାନ୍ଥ ସହିତ ଆଟାଚ୍ ରହିବନି। କିଛି ବାଟ ଛଡ଼େଇ ଦେଲେ ବେଡ଼୍ର ଏନର୍ଜି ପଳାଇ ଆସିବ। ଦେଖୁଛନ୍ତି ନା, ସେଠି ଆପଣ ଦେଖନ୍ତୁ ମାଇନସ୍ ଏନର୍ଜି ଆସିବ। ଏଇ ଯେଉଁ ଜାଗାଟା ଆପଣ କରିଛନ୍ତି, ଏଇଟା ବି ଗୋଟେ ଅନସାଟିସ୍ଫାଇନେସ୍ କଥା। ଆପଣ ଦେଖନ୍ତୁ, ଗୁଡ଼ାକ ଗୋଟେ ଲିଶୁଣି ଟାଇପ୍ର ସିଡ଼ି ଭଳିଆ ଆପଣ କରିଛନ୍ତି, ମୁଣ୍ଡ ଉପରେ ଗୋଟେ ସିଡ଼ି, ତାମାନେ ସାର୍ ରାତିରେ ଶାନ୍ତିରେ ଶୋଇ ବି ପାରିବେନି, ମୁଣ୍ଡରେ ସବୁ କାମ ଦୌଡ଼ିବ। ଦେଖନ୍ତୁ ତାର ଏନର୍ଜି ଆପଣଙ୍କୁ ଦେଖାଉଛି, ଦେଖୁଛନ୍ତି ପୁରା ଜିରୋ ଏନର୍ଜି ଏ ଜାଗାରେ ଆସୁଛି। ଦେଖିଲେ ମେସିନ୍ ଷ୍ଟେବୁଲ୍ ରହିଲା। ମୁଁ ତ କେବେ କନଷ୍ଟ୍ରକ୍ସନକୁ ଭାଙ୍ଗିବାକୁ କହେନି, ଆପଣଙ୍କୁ ବି ଭାଙ୍ଗିବାକୁ କହିବେନି। ଆପଣ ଯଦି ହଟେଇ ପାରିବେ ସେଇଟା ଭଲ କଥା, ଯଦି ହଟେଇ ନ ପାରିବେ ଏ ଯେଉଁ ଗ୍ୟାପ୍ ଗୁଡ଼ାକ ରହିଲା ଏଥିରେ ଫ୍ଲାୱାର, ଆର୍ଟିଫିସିଆଲ ଫ୍ଲାୱାର ଆପଣ ଷ୍ଟିଚିଂ କରେଇ ଦିଅନ୍ତୁ, ଅଠା ଲଗେଇ ଦିଅନ୍ତୁ। ଏଇ ଯେଉଁଟା ବି ରହିଲା ଇଏ ଟୋଟାଲଟାକୁ ଫ୍ଲାୱାର କରିଦିଅନ୍ତୁ। ଏଇଟା ଯଦି କାଟି ଦେଇପାରିବେ ଭଲ କଥା, ସେମିତି କିଛି ଅସୁବିଧା ନାହିଁ। ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରୁଛନ୍ତି ସେଟା ବି କିଛି ସମସ୍ୟା ନାହିଁ। ଠିକ୍ ଅଛି ସାର୍। ଆମେ ଏବେ ଆସି ପହଞ୍ଚିଛେ ମାର୍ଥା ବାବୁଙ୍କ ଠାକୁର ଘର। ଆଗ ଆମେ ଏନର୍ଜି ଚେକ୍ କରିନେବା, ତାପରେ କେଉଁଠି କ'ଣ ଅସୁବିଧା ସୁବିଧା ଅଛି ଦେଖିବା। ଠାକୁର ଘର ଏଇଟା ସେଣ୍ଟର, ମୁଁ ଏବେ ମେସିନ୍ ସହିତ କନେକ୍ଟ କରୁଛି। ଦେଖନ୍ତୁ ଏ ଜାଗାରେ ଏନର୍ଜି ଷ୍ଟେବଲ୍ ଅଛି, ମାଇନସ୍ ନାହିଁ କି ପ୍ଲସ୍ ନାହିଁ, ଷ୍ଟେବଲ୍। ତାର କାରଣ ମୁଁ କହୁଛି କ'ଣ ଅସୁବିଧା ଅଛି ଘରେ। ପ୍ରଥମେ ଆମେ ଯିବା ଆସ୍ଥାନକୁ। ଆସ୍ଥାନରେ କ'ଣ କରାହେଇଛି ନା, ମୁଁ ସବୁବେଳେ କହେ ଯେ ଆମେ ଦୁଇଟି ବିଭାଗୀକରଣ କରି ଠାକୁରଙ୍କୁ ରଖିପାରିବା ନାହିଁ। ଏଠି କ'ଣ କରାହେଇଛି ନା ଦୁଇଟି ବିଭାଗୀକରଣ କରାହେଇଛି। ତଳେ ରଖାହେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ଜଗନ୍ନାଥ, ମା ଲକ୍ଷ୍ମୀ ଏବଂ ଧୂମାବତୀ ଆଦିଙ୍କର ଫଟୋ ରଖାହେଇଛି। ଉପରେ କ'ଣ କରାହେଇଛି ନା ଉପରେ ତାରିଣୀ ଅଛନ୍ତି, ଶ୍ରୀ ଚୈତନ୍ୟଙ୍କ ଫଟୋ ଅଛି। ତ ଶ୍ରୀ ଚୈତନ୍ୟଙ୍କ ତଳକୁ ଶ୍ରୀକୃଷ୍ଣ ରହିପାରିବେନି, ଇଏ ହେଉଛି ବଡ଼ କଥା। ଜଗନ୍ନାଥ ରହିପାରିବେନି। ତ ଇଏ ଯେଉଁ କଥା ଗୁଡ଼ାକ ଅଛି ସେଇଥିପାଇଁ ଏଇଠି ମାଇନସ୍ ଏନର୍ଜି ଅଛି। ବାକି ଆଉ ଗୋଟେ କଥା ଏଇଠି କରାହେଇଛି କ'ଣ ନା ବିମାନ କରାହେଇଛି। ବିମାନ ଉପରେ ଗୋଟେ ଛୋଟ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଅଛନ୍ତି, ତା ଦେହରେ ଅଳନ୍ଧୁ ବି ଲାଗିଗଲେଣି। ତ ସେମିତି ଆମେ ଠାକୁରଙ୍କୁ ରଖିପାରିବାନି, ବିମାନ ଉପରେ ମଧ୍ୟ ଠାକୁରଙ୍କୁ ଆମେ ରଖିପାରିବାନି। ବାକି ରହିଲା ଏପଟ କର୍ଣ୍ଣରରେ କ'ଣ ହେଇଛି ନା ଖଟୁଲିଟେ ଅଛି, ରିକ୍ତ ଖଟୁଲି, ଏବଂ ତା ଦେହରେ ଖାଲି ଗରା ଏବଂ ଖାଲି ଢାଳ ଅଛି। ଆମେ ଯେତେବେଳେ ଖାଲି ଗରା ଏବଂ ଖାଲି ଢାଳ ଠାକୁରଙ୍କ ୟୁଜ୍ ଜିନିଷ ରଖୁଛେ, ତାକୁ ତଳ ମୁହାଁ କରି ରଖିବା। ଖାଲି ଢାଳ ଏବଂ ଖାଲି ଗରାକୁ ଉପର ମୁହାଁ କରି ଆମେ ରଖିପାରିବାନି। ତେଣୁ ସେଥିପାଇଁ ମଧ୍ୟ କିଛି ନେଗେଟିଭ୍ ଏନର୍ଜି ପଡ଼ୁଛି।
ଆମେ ଠାକୁର ପୂଜା କରୁଛୁ, ଠାକୁର ଫଟୋ ରଖିଥିବୁ, ସବୁ ଠାକୁର ତ ସମାନ। ଆମେ ଆଉ ଏତେଟା ମାନେ
ଆଣ୍ଠୁଆ ଗୋପାଳ ତଳେ ଅଛନ୍ତି, ଉପରେ ନିତେଇ ଅଛନ୍ତି, କାରଣ ସିଏ ହେଉଛନ୍ତି ତାଙ୍କର ଭକ୍ତ।
ହଁ
ଠାକୁର ଉପରେ, ଈଶ୍ୱର ଉପରେ ରହିବେ।
ହୁଁ ହଁ,
ତାପରେ ତଳେ ବି ଆପଣ ଲକ୍ଷ୍ମୀଙ୍କୁ ରଖିଛନ୍ତି।
ନାଇଁ, ଡବଲ ସ୍ତର ହେବା କଥା ନୁହଁ, ଗୋଟେ ଲାଇନରେ ରହିଥିଲେ ଭଲ।
ଗୋଟିଏ ଲାଇନରେ ରହିବା କଥା, ଗୋଟେ ଲାଇନରେ ଆପଣ ସବୁ ଠାକୁରଙ୍କୁ ରଖିପାରିବେ। କିନ୍ତୁ ଭଲ କଥାଟେ ମୁଁ ଦେଖିଲି ଠାକୁର ଘରେ ଯେ ଆପଣ ଫଳ ଭୋଗ ଲଗାନ୍ତି।
ହଁ,
ଠାକୁରଙ୍କୁ ଫଳ ଭୋଗ ହିଁ ଲଗେଇବା କଥା, କାରଣ ମନ୍ତ୍ର କହେ ନାନା ଋତୁ ଫଲାନି ଚ ସମର୍ପୟା। ଆମେ ଯେତେବେଳେ ନୈବେଦ୍ୟ ଅର୍ପଣ କରୁଛେ, ଶାସ୍ତ୍ର କହୁଛି ଯେ ଋତୁନାଂ ଫଳ, ଯେଉଁ ଋତୁରେ ଯେଉଁ ଫଳ ମିଳୁଛି ସେଇ ଫଳ ଆମେ ଅର୍ପଣ କରୁଛେ, ସେଇଟିକୁ ଆପଣ କଣ୍ଟିନ୍ୟୁସଲି ରଖିବେ ଏବଂ ସବୁଦିନ ଗୋଟେ ଗୋଟେ ଦୀପ ଆପଣ ନିଶ୍ଚିତ ଭାବରେ
ଦୀପ ଆମର ଦୀପ ରାଶି ଦୀପ ଜଳେ।
ପ୍ରଦାନ କରିବେ। ଯେଉଁ ଯେଉଁ ଛୋଟ ଛୋଟ କଥା କହିଲି ଆପଣ ସେତିକି ସଜାଡ଼ି ଦିଅନ୍ତୁ, ଠିକ୍ଠାକ୍ ହେଇଯିବ।
ହଁ।
ଇଏ ଥିଲେ ଓଡ଼ିଶାର ଜଣାଶୁଣା ଚେହେରା ଶ୍ରୀଧର ମାର୍ଥା ଏବଂ ତାଙ୍କ ଧର୍ମପତ୍ନୀ ସବିତା ମାର୍ଥା। ଜଣେ ହେଉଛନ୍ତି ଫିଲ୍ମ ପ୍ରଡ୍ୟୁସର, ଆଉ ଜଣେ ହେଉଛନ୍ତି କାହାଣୀକାର। ଆପଣମାନେ ତାଙ୍କ ଘର ବୁଲିଲେ, ତାଙ୍କ ସମସ୍ୟା ଶୁଣିଲେ ଏବଂ ତାଙ୍କର ସମାଧାନର ସୂତ୍ର ଯାହା ଯାହା ବତେଇଲେ ଆପଣମାନେ ବି ଦେଖିଲେ। ଆପଣମାନେ ଯଦି ବି ଚାହୁଁଛନ୍ତି ଆମକୁ ଆପଣଙ୍କ ଘରକୁ ନିମନ୍ତ୍ରଣ କରିବାକୁ, ତେବେ ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆମକୁ କଲ୍ କରନ୍ତୁନି, ଆପଣଙ୍କ ସମସ୍ୟା ଆମକୁ ଲେଖିକିରି ଜଣାନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ଘରେ। ଏବେ ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ।
ହୋମ୍ ଶାନ୍ତି ମାର୍ଫତ ନନ୍ଦିଘୋଷ ଟିଭି, ତୃତୀୟ ମହଲା, Grand Lumbini Convention Building, Niladri Bihar, Chandrasekharpur, Bhubaneswar 751021। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 9777060246।
ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ କିଛି ସମସ୍ୟା, ଆଉ ଏକ ନୂଆ ଜାଗା, ଆଉ କିଛି ସମାଧାନର ସୂତ୍ର ସହିତ। ମାର୍ଥା ବାବୁ ବିଦାୟ ନେଉଛୁ। ଦର୍ଶକ ବନ୍ଧୁ ରହିଲୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ନମସ୍କାର।